Hello everyone, Jay Jagannath. Welcome back to my channel Yours Rihu. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ପଳେଇ ଆସିଛି, ଯେଉଁଟାକି ହେଲା ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ ପୁଅର ବର୍ଥଡେ ଆଉ ମୋ ବର୍ଥଡେ ଗୋଟେ ଦିନରେ। ମାନେ ଆଜି ହେଉଛି, ମାନେ ତାର ବର୍ଥଡେ ହେଉଛି ଗଣେଶ ପୂଜା ତିଥି ହିସାବରେ ଆଉ ଡେଟ୍ ହିସାବରେ ଅଗଷ୍ଟ 31, ଆଉ ମୋର ହେଉଛି ଯେଉଁ ବାଲି ତୃତୀୟା ତିଥି ହିସାବରେ ଆଉ ଡେଟ୍ ହିସାବରେ ହେଉଛି ସେପ୍ଟେମ୍ବର 8 ତାରିଖ। ତ ଆମ ମା ପୁଅଙ୍କ ବର୍ଥଡେ ଆମେ କରୁଛୁ ଗଣେଶ ପୂଜା ଯେହେତୁ 7 ତାରିଖ ଦିନ ପଡ଼ୁଛି, ଆଉ ବାଲି ତୃତୀୟା ତ ଗଣେଶ ପୂଜା ଆଗ ଦିନ ପଡ଼େ, ତ 8 ତାରିଖ ଦିନ ସଣ୍ଡେ ପଡ଼ୁଛି। ତ ଆମ ମା ପୁଅଙ୍କର ଗୋଟେ ଦିନରେ ବର୍ଥଡେ ହୁଏ। ତ ସଣ୍ଡେ ଦିନ ହେଉଛି ପୁଅର ବର୍ଥଡେ, ବହୁତ କମ୍ ଜଣଙ୍କୁ ନେଇକିନା। ମୁଁ ତ ଦିଲ୍ଲୀକୁ ନୂଆ ଆସିଛି, ତ ଆଉ ଏମିତି ବି ନୁହଁ, ଛୋଟ ଆରେଞ୍ଜମେଣ୍ଟ କରାହେଉଛି, ଯେଉଁଟାକି ଘରେ, ଏମିତି ନୁହଁ ଯେ କେଉଁ ଜାଗାରେ ଯାଇକି କରାଯିବ, ଘରେ ହିଁ। କାହିଁକିନା ଆଉ କେଉଁଠି ଟିକେ ହେଲେ ବସା ଉଠା କଥାବାର୍ତ୍ତା ହେବା ପାଇଁ ଟିକେ ଭଲ ଲାଗେନି, ବଟ୍ ଘରେ ହେଲେ କ'ଣ ନା ହଁ, ଗୋଟେ ହେଇଯାଉ, ରାତି 2ଟା ହେଇଯାଉ, ବଢ଼ିଆ ଆରାମସେ ବସିବା, ଆରାମସେ ଖାଇବା ପିଇବା, କଥା। लल्लू, नो नो, गॉड का है, गॉड का, गॉड का, वो गॉड का है। Stand up, stand up, stand up, stand up, stand up, stand up, clap, clap, clap. Happy Ganesh Puja. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ତିଥି ହିସାବରେ ପୁଅର ବର୍ଥଡେ ଆଉ କାଲି ହେଉଛି ତାର ବର୍ଥଡେ ସେଲିବ୍ରେଟ୍ ହେବ। ତାର ବର୍ଥଡେ ବି ଆଉ ମୋ ବର୍ଥଡେ ବି ଦୁଇ ଜଣଙ୍କ ସେମ୍ ଦିନରେ ଆମର ସେଲିବ୍ରେଟ୍ ହେବ। ତ ଏଇଠି ଗୋଟେ ମୁଁ ଶାଢ଼ୀ ପିନ୍ଧିଦେଇଛି ମାରୱାଡ଼ି ଲୁକ୍ରେ, କେମିତି ଦେଖାହେଉଛି ସେଇଟା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏବେ ଆମ ଘର ପୂଜା ସରିଗଲା। ଟିକେ ସକାଳୁ ଏଇସବୁ ଆମକୁ ଡେକୋରେଟ୍ କଲୁ। ସକାଳୁ କରିସାରିଲା ପରେ ଆମ କୁନି ଗଣେଶଙ୍କୁ ବସେଇ ଦେଇଛୁ ଏଇଠି, ଛୋଟ ଗଣେଶ। ଯେହେତୁ ସ୍କୁଲ ବେଳରେ ପତାକା ଫତାକା ସବୁ କରିକି ଲଗା ହେଉଥିଲା, ତ ସେ କହିଲେ କି ନାଇଁ, ଛୁଆ ବି ସେଇଟା ଟିକେ ତାକୁ ବି ଟିକେ ଭଲ ଲାଗିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 7:30 ହେଇଗଲାଣି। ତାପରେ ଏଇଟା ଟିକେ ଲାଇଟ୍ ବନ୍ଦ ଅଛି, ଟିକେ ଅନ୍ଧାର କରାହେଇଛି। ଆଉ ଏତେ କାମ ବ୍ୟସ୍ତରେ ମୁଁ ଆଉ ଆପଣମାନଙ୍କୁ ବି ଟାଇମ୍ ଦେଇପାରିଲିନି। କାମ ବ୍ୟସ୍ତ କ'ଣ, କାଲି ଯେହେତୁ ମୁଁ କହୁଥିଲି ତାର ବର୍ଥଡେ ସେଲିବ୍ରେଟ୍ କରାଯାଉଛି, ତ ସେଇଥିପାଇଁ ଆଜି ଆଗୁଆ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଦେଲିଣି।